ଭୃଷଙ୍ଗ ପତ୍ରକୁ ନେଇ ଆମେ ବିଭିନ୍ନ ପ୍ରକାର ବରା, ପକୁଡ଼ି ସବୁଥିରେ ଆମେ ପକାଇଥାନ୍ତି ତରକାରୀ ପତ୍ର। କିନ୍ତୁ କେବେ ତା'ର ଚଟଣି ଖାଇଛନ୍ତି କି? ହଁ କି ନା ଯଦି କମେଣ୍ଟରେ କହିବେ। ଯଦି ନା ତାହେଲେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ। ଆଜି ଆମେ କରିଛେ ଭୃଷଙ୍ଗ ପତ୍ରର ଚଟଣି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଚଟପଟା ରେସିପି ନେଇ। ଦେଖନ୍ତୁ, ପ୍ରଥମେ ଦରକାର ଭୃଷଙ୍ଗ ପତ୍ର, ବାଦାମ, ବୁଟ ଡାଲି, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ରସୁଣଟା ଟିକେ ଅପସନାଲ୍ ଅଛି, ଯଦି ବିନା ରସୁଣ କଲେ ରସୁଣ ସ୍କିପ୍ କରିଦେବେ। ଏବେ ଦେଖନ୍ତୁ, ଆଜି ମୁଁ ଏମିତି ପ୍ରକାର କରୁଛି, ଆଉ ଦିନ ଆଉ ପ୍ରକାରର ଆଣିବି। ପ୍ରଥମେ ଦେଖନ୍ତୁ, ବୁଟ ଡାଲି ଦେଇଛି, ବାଦାମଟା ଟିକେ ଅଳ୍ପ ବେଶୀ କରିପାରିବେ। ଦେଖନ୍ତୁ, ବାଦାମ ନେଇଯାଇଛି ଆଉ 3-4 କୁଲା ରସୁଣ, ଅଦା ଛୋଟ ଖଣ୍ଡେ, ଆଉ ଲଙ୍କାଟା ରାଗ କେତିକି ଖାଇବେ ନିଜ ଅନୁସାରେ ଦେଇଦେଲେ। ଆଉ ଦେଖନ୍ତୁ, ପୁରା 2 ମୁଠା ଭୃଷଙ୍ଗ ପତ୍ର ପ୍ରଥମେ ତୋଳି ଆଣିବେ, ପୁରା ସତେଜ ପତ୍ର ଆଣି ପକାଇବେ। ଆଣିକି ତାକୁ ଭଲ ଭାବେ ଦେଖିବେ, ଭିତରେ ଡିମ୍ବ ଥିବ, ଦେଖିକି ଆପଣମାନେ ଭଲକି ରୁଞ୍ଚିକି ରଖିବେ। ଦେଖନ୍ତୁ, ଏଠି ହିସାବରେ ମୋର ପୁରା 2 ମୁଠା ହେଇଯାଇଛି। ମୁଁ ଟିକେ ଅଧିକା ନେଇଛି, ଆପଣ ଟିକେ କମ୍ ବେଶୀ କରିପାରିବେ। ଆଉ ଯଦି ଆପଣ ପତ୍ର କମ୍ ନେବେ, ତାହେଲେ ସେଇ ଅନୁସାରେ ବୁଟ ଡାଲିକି ବାଦାମ କମେଇଦେବେ। ଦେଖନ୍ତୁ, ଦେଇଦେଲେ ଆମେ ଜିରା ଏଠି। ଆଉ ଏଠି ଦେଖନ୍ତୁ, ତେନ୍ତୁଳିକି ମୁଁ ଭିଜେଇକି ପୁରା 1 ଚାମଚ ପାଖାପାଖି ନେଇଯାଇଛି। ଆପଣ ଏଠି ତେନ୍ତୁଳି ଅଧିକ କମ୍ ବେଶୀ ଜିନିଷ ଅନୁସାରେ କରିପାରିବେ। ଆଉ ଟିକେ ଯେହେତୁ ଚଟଣି କରୁଛେ, ଖଟା ନହେଲେ ଭଲ ଲାଗିବନି। ଏବେ ପକାଇଦେଲେ, ଦେଇକି ତାକୁ ସମ୍ପୂର୍ଣ୍ଣ ଭାବରେ ବାଟିକି ଭଲରେ ପେଷ୍ଟ କରିଦେବା। ଆଉ ଭଲ ବାଲାନ୍ସ ରଖିବା ପାଇଁ ଚଟପଟାକୁ ଦେଖନ୍ତୁ, ଏଠି ଗୁଡ଼ କିମ୍ବା ଆପଣ ଚିନି ବ୍ୟବହାର କରିବେ। ମୁଁ ଏଠି ଟିକେ ଭେଲି ଗୁଡ଼ ନେଇଯାଇଛି, ପୁରା 1 ଚାମଚ। ଏବେ ବାଟିକି ପେଷ୍ଟ କରିଦେବା। ଏବେ ଦେଖ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲା, ସମ୍ପୂର୍ଣ୍ଣ ଭାବେ ପୁରା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ତାକୁ ଗିନାକୁ କାଢ଼ିଦେବା। ଆଉ ଯଦି ଆମେ ସବୁ ଭାଜିକି କରିବା, ତାହେଲେ ଆଉ ଆମେ ପଛରେ ଫୁଟେଇବା କିଛି ଦରକାର ନାହିଁ। ଯଦି ନ ଭାଜିବା, ଏଇ ଯେଉଁ ବୁଟ ଡାଲି ବାଦାମ ଦେଇଛେ, ତା ବାସ୍ନାଟା ଭଲ ଆସିବନି। ଯଦି ତାକୁ ଭାଜିକି ନେବା, ତାହେଲେ ଭଲ, ଆଉ କିଛି ଫୁଟାଇବା ଦରକାର ନାହିଁ। ଦେଖନ୍ତୁ, ପ୍ରଥମେ କଡ଼େଇକି ଗରମ ପାଇଁ ଛାଡ଼ିଦେବା। ସେଥିରେ ଆମେ ପକାଇଦେବା ସୋରିଷ ତେଲ। ସୋରିଷ ତେଲ ଟିକେ ଟିକେ ଅଧିକ ଲାଗେ, କାହିଁକି ନା ଏଇ ଜିନିଷଟା ଯେହେତୁ ଶୁଖିଲା ଜିନିଷଟା, ତେଣୁକରି ଟିକେ ତେଲ ଅଧିକ ଲାଗିବ। ଫୁଟେଇଦେଲା ଆମେ ଜିରା ଆଉ ସୋରିଷ। ଜିରା ସୋରିଷକୁ ପୁରା ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ବାଟିକି ରଖିଛେ ଭୃଷଙ୍ଗ ପତ୍ରର ପେଷ୍ଟ, ତାକୁ ଏବେ ନେଇକିନା ସେଇଥିରେ ଦେଇଦେବା। ଏଠି ଦେଖନ୍ତୁ, ସବୁତିକ ଏବେ ଦେଇଦେଲେ, ପୁରା ଭଲ ଭାବରେ ମିଶାଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଆପଣ ଯଦି ଏଠି ପୁରା ସମ୍ପୂର୍ଣ୍ଣ ପତ୍ରକୁ ଆଗ ଭାଜିକି ନେବେ, ତାହେଲେ ଆଉ ମାନେ କିଛି ବାଟିବା ଦରକାର ନାହିଁ। ଏବେ ଦେଖନ୍ତୁ, ଯେଉଁ ଗିନାରେ ଲାଗିଥିଲା ସବୁ ଆମେ ତାକୁ ଧୋଇକି ସେ ପାଣିଟାକୁ ଦେଇଦେବା, କାହିଁକି ନା ଆମକୁ ଏଠି ବୁଟ ଡାଲି ସହିତ ବାଦାମ ବି ସିଝିବାର ଅଛି ମଞ୍ଜିଟା। ଏଠି ଦେଖନ୍ତୁ, ଭଲ କଲର୍ ପାଇଁ ଆସିବା ପାଇଁ ଆମେ ପକାଇଦେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଖନ୍ତୁ, ସବୁତିକ ପକାଇଦେଲେ, ଟିକେ ପକାଇଦେଲେ ଧଣିଆ ଗୁଣ୍ଡ ପକାଇଦେଲେ। ଆମେ ଆଗରୁ ତ ଜିରା ଗୁଣ୍ଡ ପକାଇଛେ, ଅଲରେଡ଼ି ବାଟିଛେ। ଟିକେ ଧଣିଆ ଗୁଣ୍ଡ ପକାଇଦେଲେ ଟିକେ ଚଟଣିଟା ଭଲ ଲାଗେ ହିଁ ଖାଇବା ପାଇଁ। ଆପଣ ଅଳ୍ପ ବେଶୀ କମ୍ କରିପାରିବେ, ଜିନିଷ ଦେଖିକି ସବୁବେଳେ କରିବେ। ଦେଖନ୍ତୁ, ଆସିଲା କଲର୍ ଚେଞ୍ଜ ହେଇଯିବ, କଡ଼େଇ ହିଁ ପୁରା ଛାଡ଼ିଯିବ। ଯେହେତୁ ଆମର ଏଇ କଡ଼େଇ ଟିକେ ଲାଗିବ, ଆଉ ଯଦି ଅଧିକ ତେଲ ଦେବେ ଆହୁରି ଭଲ, ତାହେଲେ ଏତେ ଲାଗିବନି। ଆଉ ଯଦି ଆପଣ ନନଷ୍ଟିକ୍ରେ କରିବେ, ତାହେଲେ କିଛି ତ ଲାଗିବନି, ସମ୍ପୂର୍ଣ୍ଣ ସେ ପୁରା ଉଠି ଆସିବ, ତା କଲର୍ଟା ଭଲ ଚେଞ୍ଜ ଲାଗିବ। ଏବେ ଦେଖନ୍ତୁ, ପୁରା ଇଏ ହେଇଗଲାଣି। 5-6 ମିନିଟ୍ ମୁଁ ଅଲରେଡ଼ି ତାକୁ ଭାଜି ସାରିଲିଣି। ଏବେ ଚଟଣି ହେଇଗଲା, ତାକୁ ଏବେ ଗିନାକୁ କାଢ଼ିଦେବା। ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଭୃଷଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ, ଡାଇବେଟିସ୍, ବ୍ଲଡ଼ ପ୍ରେସର୍, ଚୁଟି ବଢ଼ିବା ସବୁଠିକି ଭଲ। ଆଉ ଖାସ୍ କରି ତ ବ୍ଲଡ଼ ପ୍ରେସର୍ ଯଦି ଆପଣଙ୍କର ହାଇ ବି ଥିବ, ସବୁଦିନ ଗୋଟେ ଗୋଟେ ଡେମ୍ଫ ଖାଆନ୍ତୁ, ନିହାତି ଭାବେ ଦେଖିବେ ବ୍ଲଡ଼ ପ୍ରେସର୍ ପୁରାପୁରି ପୁରା ଲାଇନ୍କି ପଳେଇ ଆସିବ। ଏଇଟା ପୁରା ମୋର ଅଙ୍ଗେ ଲିଭା କଥା, କାହିଁକିନା ମୋ ହଜବେଣ୍ଡଙ୍କର ଏମିତି ଡାଇବେଟିସ୍ ମାନେ ବ୍ଲଡ଼ ପ୍ରେସର୍ ବଢ଼ିଯାଇଥିଲା, ଯାହାଦ୍ୱାରା ମେଡ଼ିସିନ୍ ଅଧିକ ଖାଇବାକୁ ପଡ଼ୁଥିଲା। କିନ୍ତୁ ତାଙ୍କୁ ମୁଁ ସବୁଦିନ ଗୋଟେ ଡେମ୍ଫ ଦିଏ, ଯାହାଦ୍ୱାରା ତାଙ୍କର ପୁରାପୁରି ନର୍ମାଲରେ ହିଁ ରହିଲା ଆମର ବ୍ଲଡ଼ ପ୍ରେସର୍। ସେମିତି ଖାଆନ୍ତୁ। ଦେଖନ୍ତୁ, ଭୃଷଙ୍ଗ ପତ୍ର କେତେ ଉପକାରୀ ଜିନିଷ ହେଉଛି। ଆମେ ତ ସବୁଥିରେ ଫୁଟେଇକିନା ଖାଉଛେ, ତା ସହିତ ତା ଚଟଣିଟା, ତା ପତ୍ର ଆଜି ଚଟଣି ପାଇଁ ଆମକୁ କେତେ ଉପକୃତ କଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ନୂଆ ନୂଆ ଭିଡ଼ିଓ କିଛି ପାଇପାରିବେ। ସେ ପର୍ଯ୍ୟନ୍ତ ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏହି ପତ୍ର ତ ସାଧାରଣତଃ ଭାବେ ସମସ୍ତଙ୍କ ବାଡ଼ିରେ ବି ହେଇଥିବ, ନିହାତି ଭିତରେ ଖାଆନ୍ତୁ। ଦେଖନ୍ତୁ, ଏଇ ଜିନିଷଟା ମୋର ଆକ୍ଚୁଆଲି ଶୁଖିଲା ହେଇଯାଇଛି। ଆପଣ ଚାହିଁଲେ ୟାକୁ ବି ପାଣିଆ କରିକିନା କରିପାରିବେ। ମୁଁ କିନ୍ତୁ ରଖିବା ପାଇଁ ମୁଁ ଟିକେ ଶୁଖିଲା କରିଛି 2-3 ଦିନ ଖାଇବା ପାଇଁ। ଆପଣଙ୍କୁ 8 ଦିନ ଏମିତି କରିକି ବି ରଖିପାରିବେ, ଖାଇପାରିବେ। ରଖୁଛି, ଧନ୍ୟବାଦ।